ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସୋମବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ରାଜ୍ୟରେ ଗତକାଲି କରୋନାରୁ ସୁସ୍ଥ ହେଲେ 1463 ଜଣ ଆକ୍ରାନ୍ତ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 451। ରାଜ୍ୟରେ ଗତକାଲି କରୋନା ଭାଇରସ ସଂକ୍ରମଣରୁ 1463 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 451 ଜଣ ଅଛନ୍ତି। ଏଥିସହିତ ରାଜ୍ୟରେ କରୋନାରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 9,69,916ରେ ପହଞ୍ଚିଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଜରିଆରେ ଏହି ସୂଚନା ଦିଆଯାଇଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ କଟକ ଜିଲ୍ଲାରୁ ଗତକାଲି 189 ଜଣ ଆକ୍ରାନ୍ତ କରୋନାରୁ ସୁସ୍ଥ ହୋଇଛନ୍ତି। ପୁରୀରୁ 109, ବାଲେଶ୍ୱର 92, ଯାଜପୁର 78, ଜଗତସିଂହପୁର 66, ଅନୁଗୁଳ 48, ଭଦ୍ରକ 42, କେନ୍ଦ୍ରାପଡ଼ା, ମୟୂରଭଞ୍ଜରୁ 41 ଲେଖାଏଁ, ଢେଙ୍କାନାଳ 33, ନୟାଗଡ଼ 29, ସୁନ୍ଦରଗଡ଼ 22, ରାୟଗଡ଼ା 16, କନ୍ଧମାଳ 15, କେନ୍ଦୁଝର, ସୁବର୍ଣ୍ଣପୁର 11 ଲେଖାଏଁ, କୋରାପୁଟ 9, ବଲାଙ୍ଗୀର, କଳାହାଣ୍ଡି, ମାଲକାନଗିରି, ସମ୍ବଲପୁର 8 ଲେଖାଏଁ, ଗଡ଼, ଗଞ୍ଜାମରୁ 7 ଲେଖାଏଁ, ବୌଦ୍ଧରୁ 4, ଗଜପତି 3, ବରଗଡ଼, ଝାରସୁଗୁଡ଼ା, ନବରଙ୍ଗପୁର, ନୂଆପଡ଼ାରୁ ଜଣେ ଲେଖାଏଁ ଓ ରାଜ୍ୟ ପୁଲରୁ 103 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀଟି ହେଲା, 9.5 କୋଟି ଚାଷୀଙ୍କ ଖାତାକୁ ଆସିବ ପିଏମ୍ କିଷାନ ଯୋଜନାର ଆଉ ଗୋଟିଏ କିସ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଆଉ ଗୋଟିଏ କିସ୍ତି ଆଜି ଚାଷୀ ଭାଇମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଦିଆଯିବ। ଏହି ଯୋଜନା ଅଧୀନରେ ଏହା ନବମ କିସ୍ତି ଭାବେ ଚାଷୀ ଭାଇମାନେ ପାଇବାକୁ ଯାଉଛନ୍ତି। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ମଧ୍ୟାହ୍ନ 12ଟା 30 ମିନିଟରେ ଏକ ଭିଡିଓ କନଫରେନ୍ସିଂ ମାଧ୍ୟମରେ 9.5 କୋଟି ଚାଷୀଙ୍କ ପରିବାରକୁ 19.500 କୋଟିରୁ ଅଧିକ ଟଙ୍କା ଟ୍ରାନ୍ସଫର କରିବେ ବୋଲି କହିଛନ୍ତି। ଏନେଇ କେନ୍ଦ୍ର ସରକାରଙ୍କ ଟ୍ୱିଟର ହ୍ୟାଣ୍ଡେଲରେ ଏହି ସୂଚନା ଦିଆଯାଇଛି। ପ୍ରକାଶିତ ରିପୋର୍ଟ ମୁତାବକ ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନା ମାଧ୍ୟମରେ ପଞ୍ଜୀକୃତ କୃଷକ ପରିବାରକୁ ବର୍ଷକୁ 6000 ଟଙ୍କା ଲେଖାଏଁ ପ୍ରଦାନ କରୁଛନ୍ତି କେନ୍ଦ୍ର ସରକାର। ଏହି କ୍ରମରେ କୃଷକମାନଙ୍କୁ ପ୍ରତି 4 ମାସରେ 2000 ଟଙ୍କା ଲେଖାଏଁ ପ୍ରଦାନ କରାଯାଉଛି। ଏହି ଅର୍ଥ ସିଧାସଳଖ ପଞ୍ଜୀକୃତ କୃଷକମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରାଯାଉଛି। ପରବର୍ତ୍ତୀଟି ହେଲା, ଏଣିକି ହ୍ୱାଟ୍ସଆପରୁ ଡାଉନଲୋଡ କରିପାରିବେ କରୋନା ଟିକାର ସାର୍ଟିଫିକେଟ। ବର୍ତ୍ତମାନ ସବୁ ସ୍ଥାନରେ କରୋନା ଟିକାକରଣ ପ୍ରମାଣପତ୍ର ଆବଶ୍ୟକ ହୋଇପଡ଼ିଛି। ସମସ୍ତ ସରକାରୀ କାର୍ଯ୍ୟ ବ୍ୟତୀତ ବିଭିନ୍ନ କାର୍ଯ୍ୟାଳୟରେ କର୍ମଚାରୀଙ୍କଠାରୁ କରୋନା ଟିକାକରଣର ପ୍ରମାଣପତ୍ର ମଧ୍ୟ ଖୋଜାଯାଉଛି। ଏହାକୁ ଦୃଷ୍ଟିରେ ରଖି ସରକାର ବର୍ତ୍ତମାନ ଟିକାକରଣର ସାର୍ଟିଫିକେଟ ପାଇବା ପ୍ରକ୍ରିୟାକୁ ସହଜ କରିଛନ୍ତି। ବର୍ତ୍ତମାନ ଜଣେ ବ୍ୟକ୍ତିଙ୍କୁ ଟିକାକରଣ ପ୍ରମାଣପତ୍ର ପାଇଁ ଦୌଡ଼ିବାକୁ ପଡ଼ିବ ନାହିଁ କିମ୍ବା ଅନ୍ୟ କୌଣସି ବ୍ୟବସ୍ଥା ବାବଦରେ ଚିନ୍ତା କରିବାକୁ ପଡ଼ିବ ନାହିଁ। ଏଣିକି ଜଣେ ନିଜର ହ୍ୱାଟ୍ସଆପରୁ ସହଜରେ ଏହି ସାର୍ଟିଫିକେଟ ଡାଉନଲୋଡ କରିପାରିବ। ପରବର୍ତ୍ତୀଟି ହେଲା, ରାଜଧାନୀରୁ 264 ଜଣ କରୋନା ଆକ୍ରାନ୍ତ ଚିହ୍ନଟ। ରାଜଧାନୀରୁ ଗତକାଲି 264 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 231 ଜଣ ଏଥିରୁ ସୁସ୍ଥ ହୋଇଥିବା ଭୁବନେଶ୍ୱର ମହାନଗର ନିଗମ ଟ୍ୱିଟ୍ କରି ସୂଚନା ଦେଇଛି। ଚିହ୍ନଟ କରୋନା ଆକ୍ରାନ୍ତଙ୍କ ମଧ୍ୟରୁ କ୍ୱାରେଣ୍ଟାଇନରୁ 51 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 213 ଜଣ ରହିଛନ୍ତି। ଏଯାବତ୍ ରାଜଧାନୀରୁ 1,02,061ଟି କରୋନା ମାମଲା ସାମ୍ନାକୁ ଆସିଥିବା ବେଳେ 98,305 ଜଣ ସୁସ୍ଥ ହୋଇଛନ୍ତି। ସେହିପରି ଏବେ ବି ଆହୁରି 2824ଟି କରୋନା ସକ୍ରିୟ ମାମଲା ରହିଥିବା ବେଳେ 911 ଜଣଙ୍କର ଏଯାବତ୍ ଏଥିରେ ମୃତ୍ୟୁ ହୋଇଥିବା ଭୁବନେଶ୍ୱର ମହାନଗର ନିଗମ ଟ୍ୱିଟ୍ କରି ସୂଚନା ଦେଇଛି। ପରବର୍ତ୍ତୀଟି ହେଲା, ଭାରତୀୟ ଚିକିତ୍ସା ଇତିହାସରେ ଏକ ବିରଳ ମୁହୂର୍ତ୍ତ, ଜନ୍ମ ନେଲେ ଚାରୋଟି ଲକ୍ଷ୍ମୀ ଆଉ ମୁଁ ହେଲି ମାମୁଁ। ଏସ୍ସିବି ମେଡିକାଲ କଲେଜ ଓ ହସ୍ପିଟାଲରେ ଜଣେ ଗର୍ଭବତୀ ମହିଳା ଶନିବାର ଚାରି କନ୍ୟା ସନ୍ତାନଙ୍କୁ ଜନ୍ମ ଦେଇଛନ୍ତି। ନବଜାତକଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ପ୍ରସୂତିଙ୍କର ବନ୍ଧ୍ୟାଦୋଷ ସହ ଥାଲାସେମିଆ, କ୍ରେକ୍, ରକ୍ତହୀନତା, ଜଣ୍ଡିସ୍ ଆଦି ଅନେକ ରୋଗ ରହିଥିଲା। ଏହା ସତ୍ତ୍ୱେ ତାଙ୍କର ସାଧାରଣ ପ୍ରସବ କରାଯାଇଥିବା ସ୍ତ୍ରୀ ଓ ପ୍ରସୂତି ବିଭାଗର ମୁଖ୍ୟ ପ୍ରଫେସର ଡାକ୍ତର ତୁଷାର କର ସୂଚନା ଦେଇଛନ୍ତି। ଏହା ଏସ୍ସିବିରେ ଏକ ବିରଳ ଘଟଣା ବୋଲି ଚର୍ଚ୍ଚା ହେଉଛି। ଏହି ଘଟଣାକୁ ନେଇ ଅଭିନେତା ସବ୍ୟସାଚୀ ମିଶ୍ର କହିଛନ୍ତି, କିଛିଦିନ ପୂର୍ବରୁ ମୋ ପାଖକୁ ଭଞ୍ଜନଗର ଶରଣକୂଳରୁ ଏକ ଖବର ସାମ୍ନାକୁ ଆସିଥିଲା। ଅତ୍ୟଧିକ ଦାରିଦ୍ର୍ୟ ମଧ୍ୟରେ ଜଣେ ଗର୍ଭବତୀ ମହିଳା ସଂଘର୍ଷ କରୁଥିଲେ। ତାଙ୍କ ଗର୍ଭରେ ଚାରୋଟି ଭ୍ରୂଣ ବଢୁଥିଲେ। ପରିସ୍ଥିତିକୁ ଅନୁଭବ କରି ସେମାନଙ୍କର ଆର୍ଥିକ ଅବସ୍ଥାକୁ ଦେଖି ମୁଁ ଏକ ମେଡିକାଲ ଟିମ୍ ସହିତ ଏକ ଘରୋଇ ଆମ୍ବୁଲାନ୍ସର ବ୍ୟବସ୍ଥା କରି ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରିଥିଲି। ପରବର୍ତ୍ତୀଟି ହେଲା, ସମାପ୍ତ ହେଲା ଟୋକିଓ ଅଲିମ୍ପିକ୍ସ, ପ୍ୟାରିସ୍ 2024 ଅପେକ୍ଷାରେ ସାରା ବିଶ୍ୱ। ସମାପ୍ତ ହୋଇଛି କ୍ରୀଡ଼ା ମହାକୁମ୍ଭ ଟୋକିଓ ଅଲିମ୍ପିକ୍ସ 2020। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସାଙ୍ଗକୁ ସମସ୍ତ ଦେଶର ଖେଳାଳିଙ୍କ ଉପସ୍ଥିତିରେ ଗତକାଲି ଟୋକିଓ ଅଲିମ୍ପିକ୍ସ ସମାପ୍ତ ହୋଇଛି। ଆଉ 2024ରେ ପ୍ୟାରିସରେ ହେବାକୁ ଥିବା ଅଲିମ୍ପିକ୍ସ ପାଇଁ ଏବେ ସାରା ବିଶ୍ୱ ଅପେକ୍ଷା କରିବାକୁ ପଡ଼ିବ।
ଗତକାଲିର ଉଦଯାପନୀୟ ସମାରୋହରେ ଭାରତ ପକ୍ଷରୁ ରେସଲର ବଜରଙ୍ଗ ପୁନିଆ ତିରଙ୍ଗା ପତାକା ଧରି ଅନ୍ୟ ଦେଶର ପ୍ରତିନିଧିଙ୍କ ସହ ସାମିଲ ହୋଇଥିଲେ। ଟୋକିଓରେ ଅଲିମ୍ପିକ୍ସ ପତାକାକୁ ପ୍ୟାରିସର ମେୟର ଏନି ହିଡାଲଗୋଙ୍କ ହାତରେ ଦିଆଯାଇଛି। କହିବାକୁ ଗଲେ ଟୋକିଓ ଅଲିମ୍ପିକ୍ସରେ ସମୁଦାୟ 11,090 ଜଣ ଖେଳାଳି ସାମିଲ ହୋଇଥିଲେ। ଭିନ୍ନ ଭିନ୍ନ କ୍ରୀଡ଼ାରେ 340ଟି ସ୍ୱର୍ଣ୍ଣ, 338ଟି ରୌପ୍ୟ ଓ 402ଟି ବ୍ରୋଞ୍ଜ ପଦକ ଖେଳାଳିଙ୍କୁ ଦିଆଯାଇଛି। ଆଉ ଭାରତ ପାଇଁ ଟୋକିଓ ଅଲିମ୍ପିକ୍ସ ସର୍ବଶ୍ରେଷ୍ଠ ସଫଳତା ଆଣିଦେଇଥିଲା। ଭାରତ ଏହି ଅଲିମ୍ପିକ୍ସରେ ସାତୋଟି ପଦକ ସହ 48ତମ ସ୍ଥାନ ହାସଲ କରିଛି, ଯାହା ଅଲିମ୍ପିକ୍ସ ଇତିହାସରେ ଏହାର ସର୍ବୋତ୍ତମ ପ୍ରଦର୍ଶନ ଥିଲା। ପରବର୍ତ୍ତୀଟି ହେଲା, ଦୁଇ ଗୁଣ ହୋଇଯିବ ପୂର୍ବତନ ବିଧାୟକଙ୍କ ପେନସନ। ଗୃହ ମନ୍ତ୍ରାଳୟ ଦେଲା ମଞ୍ଜୁରୀ। ଦୁଇ ଗୁଣ ହୋଇଯିବ ପୂର୍ବତନ ବିଧାୟକଙ୍କ ପେନସନ ରାଶି। ଦିଲ୍ଲୀରେ ପୂର୍ବତନ ବିଧାୟକଙ୍କ ପେନସନ ବୃଦ୍ଧି ହେବାକୁ ଯାଉଛି। ବର୍ତ୍ତମାନ 7,500 ବଦଳରେ ସେମାନଙ୍କୁ ମାସକୁ 15,000 ଟଙ୍କା ପେନସନ ପାଇବେ। ଏଥିପାଇଁ କେନ୍ଦ୍ର ଗୃହ ମନ୍ତ୍ରାଳୟ ଦିଲ୍ଲୀ ସରକାରଙ୍କ ପ୍ରସ୍ତାବକୁ ଅନୁମତି ଦେଇଛି। ଆଗାମୀ କିଛି ମାସ ମଧ୍ୟରେ ଏହା କାର୍ଯ୍ୟକାରୀ କରାଯିବ। ଦିଲ୍ଲୀ ବିଧାନସଭା ବାଚସ୍ପତି ରାମନିବାସ ଗୋଏଲ କହିଛନ୍ତି ଯେ ଏହି ବ୍ୟବସ୍ଥା କାର୍ଯ୍ୟକାରୀ ହେବା ପାଇଁ 5ରୁ 6 ମାସ ସମୟ ଲାଗିପାରେ, କାରଣ ଏହି ପ୍ରସ୍ତାବ ଦିଲ୍ଲୀ ବିଧାନସଭାରୁ ଅନୁମତି ନେବା ପୂର୍ବରୁ କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ପଠାଯିବ। ସେଠାରୁ ଅନୁମତି ପାଇବା ପରେ ଏହାକୁ ଦିଲ୍ଲୀ ବିଧାନସଭାକୁ ଅଣାଯିବ। ବିଧାନସଭାର ଅନୁମତି ପରେ ଏହା ପୁଣି କେନ୍ଦ୍ର ସରକାରଙ୍କ ନିକଟକୁ ପଠାଯିବ। ସେଠାରୁ ଅନୁମତି ପାଇବା ପରେ ଏହାକୁ ଅନୁମୋଦନ କରାଯିବ। ପରବର୍ତ୍ତୀଟି ହେଲା, ମାଲଗୋଦାମ ଅଞ୍ଚଳରେ ନକଲି ଗୁଟକା କମ୍ପାନୀରେ ଚଢ଼ାଉ। ସିଲଭର ସିଟିରେ ପୁଣି ନକଲି ସାମଗ୍ରୀ ଠାବ। କଟକର ମାଲଗୋଦାମ ଅଞ୍ଚଳରୁ ଜବତ 7 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ନକଲି ଗୁଟକା। ଏହା ସହ 10 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଅବକାରୀ ଗଞ୍ଜେଇ ସାମଗ୍ରୀ ମଧ୍ୟ ଜବତ କରିଛି କମିଶନରେଟ୍ ପୁଲିସ ଓ ସିଏମସି ଏନଫୋର୍ସମେଣ୍ଟ ଟିମ୍। ସମୁଦାୟ ତିନୋଟି ଗୋଦାମ ଉପରେ ଚଢ଼ାଉ ପରେ ଏହି ବିପୁଳ ପରିମାଣର ନକଲି ସାମଗ୍ରୀ ଜବତ ହୋଇଛି। ତେବେ ଏହା ସହ ଏହି ମାମଲାରେ ଜଣଙ୍କୁ ଅଟକ ରଖିଛି ପୁଲିସ। ତେବେ ପୂର୍ବରୁ କମିଶନରେଟ୍ ପୁଲିସର ନକଲି ଅଭିଯାନ ଅନେକ ନକଲି କାରଖାନା ଓ ଗୋଦାମକୁ ରେଡ୍ କରିସାରିଛି ପୁଲିସ। ତେବେ ଏହି ଅଭିଯାନ ଆଗକୁ ମଧ୍ୟ ଜାରି ରହିବ ବୋଲି ସ୍ପଷ୍ଟ କରିଛନ୍ତି ଜୋନ୍ 1 ଏସିପି। ଉକ୍ତ ଚଢ଼ାରେ ଜୋନ୍ 1 ଏସିପି ଅମରେନ୍ଦର ପଣ୍ଡା, ସିଏମସି ସ୍ୱାସ୍ଥ୍ୟ ଅଧିକାରୀ ସତ୍ୟବ୍ରତ ମହାପାତ୍ର ଉପସ୍ଥିତ ରହିଛନ୍ତି। ପରବର୍ତ୍ତୀଟି ହେଲା, କୋଭିସିଲ୍ଡ ଓ କୋଭାକ୍ସିନର ମିଶ୍ରିତ ଡୋଜ୍ ଅଧିକ ପ୍ରଭାବଶାଳୀ। ଦେଶରେ ଦ୍ରୁତ ଗତିରେ ବୃଦ୍ଧି ପାଉଥିବା କରୋନା ସଂକ୍ରମଣକୁ ରୋକିବାକୁ ଟିକାକରଣ ହିଁ ଏକମାତ୍ର ବିକଳ୍ପ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ଏହି କାରଣରୁ କୋଭିଡ-19 ଟିକାକୁ ନେଇ ଏବେ ବି ପରୀକ୍ଷା ଜାରି ରହିଛି। ଏହି କ୍ରମରେ ଅନ୍ୟ ଦେଶ ଭଳି ଭାରତରେ ବି ଟିକାର ମିଶ୍ରିତ ଡୋଜ୍କୁ ନେଇ ପରୀକ୍ଷା ନିରୀକ୍ଷା ଜାରି ରହିଛି। ଏହି ପରୀକ୍ଷାକୁ ନେଇ Indian Council of Medical Research କହିଛି ଯେ କୋଭାକ୍ସିନ୍ ଓ କୋଭିସିଲ୍ଡର ମିଶ୍ରିତ ଖୋରାକ ସର୍ବାଧିକ ପ୍ରଭାବଶାଳୀ। ଏଭଳି ମିଶ୍ରିତ ଡୋଜ୍ ନେଉଥିବା ଲୋକଙ୍କ ଶରୀରରେ କରୋନା ସଂକ୍ରମଣର ସମ୍ଭାବନା କମ୍ ରହୁଥିବା ବେଳେ ଶରୀରରେ ଅଧିକ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି କରିଥାଏ। ପରବର୍ତ୍ତୀଟି ହେଲା, ଦେଶ ବିଦେଶରେ ମହକିବ କୋରାପୁଟ କଫି। କୋରାପୁଟ କଫିର ବିକ୍ରି ପାଇଁ ଟାଟା କଫିର ସହମତି। ଏଣିକି ଦେଶ ବିଦେଶରେ ମହକିବ କୋରାପୁଟର କଫି। କୋରାପୁଟ କଫିର ବିକ୍ରି ପାଇଁ ଟାଟା କଫି ସହମତି ପ୍ରଦାନ କରିଛି। ଏହା ସହ କୋରାପୁଟ କସମପଦର ଗାଁର ଚାଷୀ ସୁଲୋଚନା ଖରଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା କରିଛନ୍ତି। କୋରାପୁଟରେ କଫି ଚାଷକୁ ବ୍ୟାପକ ଏବଂ ସମୃଦ୍ଧ କରିବାରେ କଫି ଚାଷୀଙ୍କ ଅବଦାନକୁ ସମ୍ମାନ ଜଣାଇ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କସମପଦର ଗାଁର ସୁଲୋଚନା ଖରଙ୍କ ଉଚ୍ଚ ପ୍ରଶଂସା କରିଛନ୍ତି। ସେ କହିଛନ୍ତି, ଟିଡିସିସିଓଏଲକୁ 200 କେଜିରୁ ଉର୍ଦ୍ଧ୍ୱ କଫି ଫଳ ବିକ୍ରି କରି ସୁଲୋଚନା ଖର ସଫଳ କଫି ଚାଷୀ ଭାବେ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ସାଜିଛନ୍ତି। କୋରାପୁଟ କଫିର ଚାହିଦା ପୂରଣରେ ତାଙ୍କ ପରି ଚାଷୀଙ୍କ ନିଷ୍ଠା ଓ ପ୍ରତିବଦ୍ଧତା ଅତ୍ୟନ୍ତ ପ୍ରଶଂସନୀୟ। କଫି ଚାଷୀଙ୍କ ଆର୍ଥିକ ସାମାଜିକ ଉନ୍ନତି ପାଇଁ ରାଜ୍ୟ ସରକାର କରୁଥିବା ପ୍ରୟାସରେ ଟାଟା କଫିର ସହଯୋଗ ସେମାନଙ୍କ କଲ୍ୟାଣରେ ସହାୟକ ହେବ। କୋଭିଡ ସଙ୍କଟ ସମୟରେ ଆଦିବାସୀଙ୍କ ଜୀବନ ଜୀବିକା ସୁରକ୍ଷିତ କରିବାରେ ଏହା ବଡ଼ ଗୁରୁତ୍ୱ ବହନ କରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀଟି ହେଲା, ବିବାହ ପଞ୍ଜୀକରଣ ସହ ବାଧ୍ୟତାମୂଳକ ହେବ ଆଧାର କାର୍ଡ ସଂଯୋଗୀକରଣ। ପ୍ରସ୍ତାବ କାର୍ଯ୍ୟକାରୀ ହେଲେ ଏକାଧିକ ବିବାହ କରୁଥିବା ବ୍ୟକ୍ତିଙ୍କ ଜଣାପଡ଼ିବ ତଥ୍ୟ। ଏକାଧିକ ବିବାହ ରୋକିବାକୁ ଉପାୟ। ଅନେକ ସମୟରେ ମିଠା ମିଠା କଥା କହି ଫସେଇବା ପରେ ବିବାହ କରୁଛନ୍ତି, ହେଲେ ବିବାହ ପରେ ପୂର୍ବ ବିବାହ କଥା ଜଣାପଡୁଛି। ଏହିଭଳି ଏକାଧିକ ଅଭିଯୋଗ ରାଜ୍ୟ ମହିଳା କମିଶନରଙ୍କ ନିକଟରେ ପହଞ୍ଚିବା ପରେ ଏକାଧିକ ବିବାହ ବନ୍ଦ କରିବାକୁ ଏକ ଅଭିନବ ଉପାୟ ଚିନ୍ତା କରିଛି କମିଶନ। ଏଣିକି ରାଜ୍ୟରେ ବିବାହ ପଞ୍ଜୀକରଣକୁ ବାଧ୍ୟତାମୂଳକ କରିବା ସହ ଆଧାର କାର୍ଡ ସଂଯୋଗୀକରଣକୁ ମଧ୍ୟ ବାଧ୍ୟତାମୂଳକ କରିବାକୁ ଯୋଜନା ହୋଇଛି। ରାଜ୍ୟ ମହିଳା କମିଶନରଙ୍କ ଏହି ପ୍ରସ୍ତାବକୁ ସ୍ୱାଗତ କରିଛନ୍ତି କେନ୍ଦ୍ର ମହିଳା କମିଶନ। ରାଜ୍ୟରେ ଏହା କାର୍ଯ୍ୟକାରୀ ହେଲେ ଏକାଧିକ ବିବାହ ସମ୍ପର୍କରେ ଜଣାପଡ଼ିବ। ପରବର୍ତ୍ତୀଟି ହେଲା, ନିଆଁ ଲଗାଇଲାଣି ଖାଇବା ତେଲ। ପେଟ୍ରୋଲ ଡିଜେଲ କଥା ଛାଡ଼ନ୍ତୁ, ଖାଇବା ତେଲ ଦର ଏବେ ଖାଉଟିଙ୍କୁ କଲବଲ କରୁଛି। 15 ଦିନ ତଳେ ଦର ସାମାନ୍ୟ ତଳମୁହାଁ ହୋଇଥିଲା। ଏବେ କିନ୍ତୁ ଧାର୍ଯ୍ୟ ଦରଠାରୁ ଲିଟର ପିଛା ପ୍ରାୟ 10 ଟଙ୍କାରୁ ଅଧିକ ମହଙ୍ଗା ହୋଇଛି।
ହୋଇଛି। ଏଭଳି ଅଚାନକ ଦର ବୃଦ୍ଧିକୁ ନେଇ ସାଧାରଣ ଖାଉଟି ଏବଂ ଷ୍ଟ୍ରିଟ୍ ଫୁଡ ବ୍ୟବସାୟୀ ଚିନ୍ତାରେ ପଡ଼ିଛନ୍ତି। ସରକାରଙ୍କ ତଥ୍ୟ ବି ଚମକାଇଲା ଭଳି। 2016 ପରଠାରୁ ଚଳିତ ବର୍ଷ ହିଁ ସବୁଠୁ ଅଧିକ ବଢ଼ିଛି ଖାଇବା ତେଲ ଦର। ପ୍ରାୟ 15 ଦିନ ତଳେ ଖାଇବା ତେଲ ଦର ଲିଟର ପିଛା ଖସିଥିଲା 15ରୁ 20 ଟଙ୍କା। ଆଶା କରାଯାଉଥିଲା, ପେଟ୍ରୋଲ କି ଡିଜେଲ ଦାମ ନ ହେଲା ନାହିଁ, ଅନ୍ତତଃ ହାଣ୍ଡିଶାଳରେ ବୋଝ କମିବ। କିନ୍ତୁ କ'ଣ ହେଲା କେଜାଣି, କିଛି ଦିନ ହେଲା ବେଲଗାମ ହୋଇ ବଢ଼ି ଚାଲିଛି ରୋଷେଇ ଘରର ଏହି ଅତ୍ୟାବଶ୍ୟକ ସାମଗ୍ରୀ ଦାମ। ବହୁଳ ମାତ୍ରାରେ ବ୍ୟବହାର ହେଉଥିବା ଯେଉଁ ପାମୋଲିନ ଲିଟର ପିଛା ଥିଲା 80ରୁ 85 ଟଙ୍କା, ତାହା ଏବେ 125ରୁ 130 ଛୁଇଁଛି। ପରବର୍ତ୍ତୀଟି ହେଲା, କୋହଳ ହେଲା ପ୍ରତିବନ୍ଧକ, ରେଡ୍ ଲିଷ୍ଟରୁ ହଟିଲା ଭାରତ। ବ୍ରିଟେନ ଯାଉଥିବା ଭାରତୀୟ ଯାତ୍ରୀଙ୍କ ପାଇଁ ଖୁସି ଖବର। ଯାତ୍ରା ପ୍ରତିବନ୍ଧକ କୋହଳ କଲେ ବ୍ରିଟେନ ସରକାର। ଏବେ ବ୍ରିଟେନ ଯାଉଥିବା ସମସ୍ତ ଭାରତୀୟ ଯାତ୍ରୀଙ୍କୁ ଆଉ 10 ଦିନ ଯାଏଁ ହୋଟେଲରେ ଆଇସୋଲେସନରେ ରହିବାକୁ ପଡ଼ିବ ନାହିଁ। ଏନେଇ ରବିବାର ଡିଏଚଏସପି ସୂଚନା ଦେଇଛନ୍ତି। ସୂଚନା ମୁତାବକ, ଭାରତରୁ ଆସୁଥିବା ଯାତ୍ରୀ ଯେଉଁମାନେ ଟିକା ନେଇସାରିଛନ୍ତି, ଘରେ କିମ୍ବା କୌଣସି ଏକ ନିର୍ଦ୍ଦିଷ୍ଟ ସ୍ଥାନରେ କ୍ୱାରେଣ୍ଟାଇନରେ ରହିବାକୁ ପଡ଼ିବ। ସରକାରଙ୍କ ଦ୍ୱାରା ଅନୁମୋଦିତ ଆଇସୋଲେସନ ସେଣ୍ଟର୍ସରେ ପ୍ରତି ବ୍ୟକ୍ତି 1750 ପାଉଣ୍ଡ ଅତିରିକ୍ତ ଖର୍ଚ୍ଚରେ 10 ଦିନ ଯାଏଁ ହୋଟେଲରେ ଆଇସୋଲେସନ ରହିବା ଆଉ ବାଧ୍ୟତାମୂଳକ ହେବ ନାହିଁ। ପରବର୍ତ୍ତୀଟି ହେଲା, ଜମୁଛି ଅନଲାଇନ ରାକ୍ଷୀ ବ୍ୟବସାୟ। ମନ ମୋହୁଛି ଈଶ୍ୱରଙ୍କ ଅକ୍ସିଜେନ ରାକ୍ଷୀ କିଟ୍। ଅର୍ଡର କଲେ ଘରେ ପହଞ୍ଚୁଛି। ଦିନ କେଇଟା ପରେ ରାକ୍ଷୀ ପୂର୍ଣ୍ଣିମା। ଭଉଣୀମାନେ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧି ତାଙ୍କ ଦୀର୍ଘାୟୁ ମନସିବେ। ଏଥିପାଇଁ ସହରରେ ରାକ୍ଷୀ ବ୍ୟବସାୟ ଅନଲାଇନରେ ଜୋର ଧରିଛି। ବିଭିନ୍ନ ବ୍ୟବସାୟୀମାନେ ନାମୀ ଦାମୀ ୱେବସାଇଟ୍ ମାଧ୍ୟମରେ ରାକ୍ଷୀ ବ୍ୟବସାୟ ଆରମ୍ଭ କରିଥିଲା ବେଳେ କିଛି ବ୍ୟବସାୟୀ ସୋସିଆଲ ମିଡିଆ ଆକାଉଣ୍ଟରେ ରାକ୍ଷୀ ବ୍ୟବସାୟ ଆରମ୍ଭ କରିଛନ୍ତି। କଟକ ନୂଆ ବଜାର ଅଞ୍ଚଳର ଯୁବକ ଈଶ୍ୱର ସାହୁଙ୍କ ଅକ୍ସିଜେନ ରାକ୍ଷୀ କିଟ୍ କିନ୍ତୁ ସମସ୍ତଙ୍କ ମନ ମୋହିବାରେ ଲାଗିଛି। ଅର୍ଡର କରିବା ମାତ୍ରେ ଅନଲାଇନରେ ଲୋକଙ୍କ ଘରେ ପହଞ୍ଚି ଯାଉଛି।